ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ସୁଖକର ଘଟଣାମାନ ଘଟିବ। କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ମିଳିବ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶତ୍ରୁଙ୍କୁ ପରାଜିତ କରି ମାନସିକ ଶାନ୍ତି ପାଇବେ। ଶୁଭ ସମାଚାର ପାଇ ଆଜି ବହୁତ ଖୁସି ହେବେ। ଋଣ ପରିଶୋଧ କରିପାରିବେ। ଗୃହର ପରିବେଶକୁ ଆଜି ସଫାସୁତୁରା ରଖନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ନାନା ଶାସ୍ତ୍ର ଅଧ୍ୟୟନରେ ମନୋନିବେଶ କରିବେ। ଅର୍ଥପ୍ରାପ୍ତିର ସୁଯୋଗ ମଧ୍ୟ ରହିଛି। ବିଷ୍ଣୁଙ୍କର 12ଟି ନାମକୁ ଆଜି ପାଠ କରିଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ପରିଶ୍ରମର ମୂଲ୍ୟ ମିଳିବ। ଲୋକପ୍ରିୟତା ବଢ଼ିବ। 21ଟି ବେଲପତ୍ର ଶିବ ଭଗବାନଙ୍କୁ ଆଜି ଅର୍ପଣ କରିଦିଅନ୍ତୁ, ଭଗବାନ ଶିବ ମଙ୍ଗଳ କରିବେ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ଆର୍ଥିକ କ୍ଷେତ୍ର ଆଜି ସ୍ୱଚ୍ଛଳ ରହିବ। ସରକାରୀ ସ୍ତରରୁ ଲାଭ ଆଜି ଉଠାଇ ପାରନ୍ତି। ସୂର୍ଯ୍ୟାଷ୍ଟକ ପାଠ କରିଦିଅନ୍ତୁ, ଭଗବାନ ସୂର୍ଯ୍ୟ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅର୍ଥ ଅନର୍ଥର କାରଣ ହୋଇପାରେ। ଆକସ୍ମିକ ସମସ୍ୟା ଉପୁଜିପାରେ। ବାକ୍ଶକ୍ତି ଉପରେ ସଂଯମତା ଆଜି ରକ୍ଷା କରନ୍ତୁ। ଗୋ ସେବା କରନ୍ତୁ, ଗୋମାତା ମଙ୍ଗଳ କରିବେ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟ ପରିମାଣ ବୃଦ୍ଧି ପାଇପାରେ। ବନ୍ଧୁଙ୍କ ଠାରୁ ଲାଭବାନ ହେବେ। ରୁଚିକର ଭୋଜନରେ ଆଜି ଆପ୍ୟାୟିତ ହୋଇପାରନ୍ତି। ଶ୍ରୀ ସୂକ୍ତ ପାଠ କରିଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସତର୍କ ନ ରହିଲେ ପ୍ରତାରିତ ହୋଇପାରନ୍ତି। ବିବାଦୀୟ ବିତର୍କରେ ଭାଗ ନ ନେଲେ ବହୁତ ଭଲ ହେବ। ବନ୍ଧୁ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶୁଭ ଖବର ପାଇ ଉତ୍ଫୁଲ୍ଲିତ ହେବେ। ଗାଡ଼ି ଚାଳନା ସମୟରେ ଆଜି ସତର୍କ ରୁହନ୍ତୁ। ସତ୍କର୍ମରେ ନିଜକୁ ନିୟୋଜିତ କରିବା ପାଇଁ ଚେଷ୍ଟା କରନ୍ତୁ। ଗାଈକୁ ଚଣା ଗୁଡ଼ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ଶ୍ରମ ସାର୍ଥକ ହେବ। ଶୁଭ କାର୍ଯ୍ୟ ପାଇଁ ସମୟ ଆଜି ଅନୁକୂଳ ରହିଛି। ଭିନ୍ନକ୍ଷମ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରିଦିଅନ୍ତୁ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟର ଭାର ଗୁଡ଼ିକୁ ତ୍ୱରାନ୍ୱିତ କରିପାରନ୍ତି। ଜନସମ୍ପର୍କ ଅଧିକତର ରହିବ। ଭକ୍ତି ଗୀତ ଶୁଣିବାରେ ଆଗ୍ରହୀ ହେବେ। ଓମ୍ ସଂ ଶନୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଅର୍ଥ ବ୍ୟବସ୍ଥା ଟାଣଟୁଣ ରହିବ। କାର୍ଯ୍ୟକ୍ଷେତ୍ରରେ ପରାକ୍ରମଶାଳୀ ହୋଇପାରନ୍ତି। ଓମ୍ ଗୁମ୍ ଗୁରବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଗୁରୁଦେବ ଆପଣଙ୍କର ମଙ୍ଗଳ କରିବେ।